ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଯଶୀପୁର କନକ ରେସିଡେନ୍ସିଠାରେ କୋଭିଡ ନିୟମ ମାନି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଅରୁଣ କୁମାର ହୋତା ସ୍ୱାଗତ ଭାଷଣ ପ୍ରଦାନ କରି ସାମ୍ବାଦିକମାନଙ୍କର ବହୁ ସମସ୍ୟା ଆଲୋକପାତ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଅଗ୍ରୱାଲ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ, ମନୋଜ ଦାସ ତଥା ଯଶୀପୁରର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦାନ କରି ସାମ୍ବାଦିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ଦେବା ପାଇଁ ପରାମର୍ଶ ଦେବା ସହିତ ଏକ ମିଡିଆ କାଉନସିଲ ଗଠନ ପାଇଁ ସରକାରଙ୍କୁ ପରାମର୍ଶ ଦେବା ପାଇଁ ପ୍ରସ୍ତାବ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକା ପ୍ରମିଳା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷ ସାମ୍ବାଦିକ ସମ୍ମାନ 2020 ବାମନଘାଟି ସବ୍ ଡିଭିଜନ ପାଇଁ ସୁବ୍ରତ ମହାନ୍ତି, ପାଞ୍ଚପୀଠ ସବ୍ ଡିଭିଜନ ପାଇଁ ଜନାର୍ଦ୍ଦନ ମହାନ୍ତ, ବାରିପଦା ସବ୍ ଡିଭିଜନ ପାଇଁ ମନୋଜ ବେହେରା, କପ୍ତିପଦା ସବ୍ ଡିଭିଜନ ପାଇଁ ଗୋଲକ ମହାରଣା, ବେତନଟୀ ସବ୍ ଡିଭିଜନ ପାଇଁ ମନୋଜ କୁମାର ପଣ୍ଡାଙ୍କୁ ପ୍ରଦାନ କରାଯିବା ସହିତ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ମାନପତ୍ର ଏବଂ ଉପାୟନ ପ୍ରଦାନ କରାଯାଇଥିଲା। କରଞ୍ଜିଆର ବରିଷ୍ଠ ସାମ୍ବାଦିକ ରଣଜିତ ଦାସ ଅଧିକାରୀ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ଜଷ୍ଟ କହିକି ଗଲା ଆମର ମେଜର ସାହେବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ମୋ ସହିତ ଯେଉଁମାନେ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ନରେନ୍ଦ୍ର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେତିକି କହିବି ମୁଁ ଆଜିର ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଯଶୀପୁର ଅଞ୍ଚଳ ତଥା ମୟୂରଭଞ୍ଜ ଆପଣମାନେ ଆପଣମାନଙ୍କର ଆନୁଆଲ ଫଙ୍କସନ୍ କିମ୍ବା ସାଧାରଣ ବୈଠକ ଏଠି ଅନୁଷ୍ଠିତ କରେଇଛନ୍ତି।
ଲେଖୁଛି, ଲେଖୁ। ସେ କାହାକୁ କାହା ପାଖରେ ଆନ୍ସର ଦବ? ସାମ୍ବାଦିକ କାହା ପାଇଁ ଲେଖେ? ସାମ୍ବାଦିକ ତ ମଣିଷଙ୍କ ପାଇଁ ଲେଖେ। ଯଦି ମଣିଷ ଆତ୍ମସନ୍ତୋଷ ନେଇଗଲା, ସାମ୍ବାଦିକ କେବେ ବନ୍ଦ ହେଇଯିବନି? When men will be honest, ସେତେବେଳେ automatically everything will be parallel, everything will come to track. Abraham Lincoln ଯେତେବେଳେ ଭାରତ ବିଶ୍ୱ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ହେଲେ, ଜଣେ ସାମ୍ବାଦିକ ବହୁତ ଲେଖିଲେ, ବହୁତ ଲେଖିଲେ। ତାକୁ ଜଣେ ପ୍ରଶ୍ନ ପଚାରିଲେ ଯେ ଆପଣ କିଛି ଗୋଟେ ଉତ୍ତର ଦିଅନ୍ତୁ। କହିଲେ, ଆରେ, ଯେଉଁ ପ୍ରଶ୍ନଟା ମୁଁ ଦୋଷୀ ଫିଲ୍ କରିବି, ସେ ପ୍ରଶ୍ନର ଉତ୍ତର ମୁଁ ଦେବି। ଯାହା ମୁଁ ଦୋଷୀ ନୁହଁ ସେ ଲେଖୁଛନ୍ତି, ଯଦି ତା ପ୍ରଶ୍ନର ଉତ୍ତର ଦେବି ତ ମୋ ଶାସନ କାଳ ଭିତରେ ଖାଲି ପ୍ରଶ୍ନର ଉତ୍ତର ଦେବି, ମୁଁ ସମାଜର ମଙ୍ଗଳ କରିପାରିବିନି, କାହାର କାମ କରିପାରିବି ନାହିଁ। ଯେଉଁ ସାମ୍ବାଦିକଟି ଲେଖୁଥିଲା, ଏଇ କଥାଟାକୁ ଗଭୀର ଭାବରେ
Still then we have a great challenge. ମୁଁ ଏତିକି କହିବି ଆପଣମାନଙ୍କୁ, ସମଗ୍ର ମୟୂରଭଞ୍ଜ ଆସିଛନ୍ତି, ଆପଣମାନଙ୍କର ଆକାଉଣ୍ଟେବିଲିଟି ଅଛି। କରୋନା ଲାଗିଛି ସମଗ୍ର ପୃଥିବୀରେ, ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ତଥାପି ମିଡ଼ିଆ ଭାଇ ମାନେ ଯେଉଁ ଟାଇପ୍ର ସେମାନେ ମେହନତ କରିଛନ୍ତି, ମୁଁ ମଧ୍ୟ ଫିଲ୍ଡରେ ଥିଲି। ସମଗ୍ର ମୟୂରଭଞ୍ଜର ଯେଉଁ ପରିସ୍ଥିତି ସେମାନେ ଆକଳନ କରିଛନ୍ତି, ଦେଖିଛନ୍ତି ଆଖିରେ ଏବଂ ଚାପା ଚାପା ପ୍ରତ୍ୟେକ ବିଟ୍କୁ ସେମାନେ କଭର କରିଥିଲେ। କରୋନା ୱାରିୟର ହିସାବରେ ସେମାନଙ୍କୁ ମଧ୍ୟ ନେବା କଥା ଏବଂ ଧନ୍ୟବାଦ ଦେବି। ୟା ପୂର୍ବରୁ ସେ ମେଜର ସାହେବ କହିଯାଇଛନ୍ତି, all things is possible by the media. ଯଦି ମିଡ଼ିଆ ନାହିଁ, ତାହେଲେ ଜୀବନ, ସୋସିଆଲ ଲାଇଫ, ମଣିଷର ଜୀବନ ବେକାମୀ ହେଇଯାଏ। Each and every sector they are contributing. ତାଙ୍କର ଯୋଗଦାନ ଅଛି, ଭରପୁର ଯୋଗଦାନ ଅଛି each and every sector, social life ହଉ, ପଲିଟିକାଲ ଲାଇଫ ହଉ, ଯେକୌଣସି କ୍ଷେତ୍ର। ତ ସେଥିପାଇଁ ତାକୁ କୁହାଯାଉଛି।
ଶକ୍ତି ଅଛି, ଆପଣ କେବେ ଅନୁଭବ କରୁଛନ୍ତି? ନୋବେଲ ଯେ ଏୱାର୍ଡ, ନୋବେଲ, ଆଲଫ୍ରେଡ ନୋବେଲ ଯେ, ଯାହା ନାଁରେ ନୋବେଲ ଏୱାର୍ଡ ପ୍ରାଇଜ ବାଣ୍ଟା ଯାଉଛି, ସିଏ ଡିନାମାଇଟ ଆବିଷ୍କାର କରିଥିଲେ। ପୃଥିବୀର ସବୁଠୁ ଧନୀ ବୈଜ୍ଞାନିକ ଥିଲେ ସେ। ହଠାତ୍ ଦିନେ ସକାଳେ ଚାହା ଧରି ଖବରକାଗଜ ପଢୁଛନ୍ତି, ଗୋଟେ କ୍ୟାପସନ ହେଇଛି। ସେ କ୍ୟାପସନରେ ଲେଖା ହେଇଛି ଯେ କାଲି ଯମଦୂତ ମାନେ ମୃତ୍ୟୁଦୂତଙ୍କୁ ନେଇଗଲେ, ଆଲଫ୍ରେଡ ନୋବେଲଙ୍କର ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଚମକି ପଡ଼ିଲେ ଆଲଫ୍ରେଡ ନୋବେଲ। କହିଲେ, ମୁଁ ତ ବଞ୍ଚିଛି, ଏ କି ନ୍ୟୁଜ? ଚିନ୍ତା କଲେ, ଆରେ ମୁଁ ବଞ୍ଚିଛି, ମୁଁ ତ ଜଣେ ବୈଜ୍ଞାନିକ, ମୁଁ କହିଲି, ସାମ୍ବାଦିକ ବନ୍ଧୁ ମୃତ୍ୟୁଦୂତ କହିଲେ କାହିଁକି? ପୃଥିବୀରେ ଯେଉଁ ବ୍ୟବହାର ମଣିଷର ମନ ଦେଇକି ପୂଜା କରାଯାଏ, ଯେଉଁ ସାପର ବିଷରେ ଲୋକଟି ଭଲ ହେଇଯାଇପାରେ, ସେଇ ସାପର ବିଷ ଲୋକଟିକୁ ମାରେ। ପ୍ରତ୍ୟେକ ଜିନିଷର ଦୁଇଟି ବ୍ୟବହାରିକ ଗୁଣ ଅଛି। ତ ଡିନାମାଇଟ ଆବିଷ୍କାର କରିଥିଲେ ସେ ପାହାଡ ପଠେଇବା ପାଇଁ, ରାସ୍ତା ତିଆରି କରିବା ପାଇଁ। କିନ୍ତୁ ସେଇ ଡିନାମାଇଟରେ ଲୋକର ଘର ଅଟ୍ଟାଳିକା ଭାଙ୍ଗିଲା, ଲୋକ ଲୋକକୁ ମାରିଲା, ଏହା ଫଳରେ ଲୋକଙ୍କର ଗୋଟେ ଧାରଣା ସୃଷ୍ଟି ହେଲା। ତେଣୁ ଡେଜିଗ୍ନେସନ ଦେଲେ ମୃତ୍ୟୁଦୂତ। ତାଙ୍କ ମନକୁ ଗଭୀର ଭାବରେ ଏ କଥାକୁ ସ୍ପର୍ଶ କଲା। କିନ୍ତୁ ପ୍ରକୃତରେ ତାଙ୍କ ଭାଇ, ବଡ ଭାଇ ମରିଥିଲେ ସଡ଼କ ଦୁର୍ଘଟଣାରେ। ସେ ଆସିଲେ, କହିଲେ, ଆରେ ସୋସାଇଟି ମତେ ଯେତେବେଳେ କି ଗୋଟେ ଅଲଗା କଲରରେ ନାଁ ଦେଲା, ଇଏ ଅର୍ଜିତ ଧନ ମୋର କଣ ହବ? ତାଙ୍କର ସମସ୍ତ ଧନକୁ ନୋବେଲ କମିଟି କରି ସେ ତାକୁ ଦେଇଗଲେ ନୋବେଲ ଆୱାର୍ଡ। ସେ ଗୋଟିଏ ସମ୍ବାଦର ପଛ ପାଖରେ କେତେ ପ୍ରଭାବ ଥାଏ। A drop of action, ଗୋଟେ ଇଂଲିଶ ରାଇଟର ଥିଲେ, ସେ କହିଥିଲେ, "A drop of ink makes million thing." ଗୋଟେ ଛୋଟ ଛୋଟ କାଳି ଅକ୍ଷରର ଶବ୍ଦ କୋଟି କୋଟି ବର୍ଷ ପରେ।
ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ଘଟିଥାଏ, ଦିଟି ଲୋକ ସେଇ ଦୁର୍ବିପାକ ସମୟରେ ପ୍ରଥମ ଉପସ୍ଥିତ ହେଇଯାନ୍ତି ଘଟଣାସ୍ଥଳରେ। ଗୋଟିଏ ହେଲା ଜଣେ ସାମ୍ବାଦିକ, ଦ୍ୱିତୀୟ ହେଲା ଜଣେ ରାଜନେତା। ଏ କଥାକୁ ଅସ୍ୱୀକାର କରିହେବନି। ଆପଣ ଦେଖନ୍ତୁ, ଯୋଉଠି ଦୁର୍ଘଟଣା କି ଦୈବୀ ଦୁର୍ଘଟଣା ଘଟିଛି, ପ୍ରଥମେ ସେଠି ସାମ୍ବାଦିକ ପହଞ୍ଚେ ଆଉ ରାଜନେତାଟି ପହଞ୍ଚିଥାଏ। ତେଣୁକରି ଗୋଟେ ରାଜନେତା ଆଉ ସାମ୍ବାଦିକ ଭିତରେ ସବୁଦିନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବା କଥା, ରହି ଆସିଥିଲା, ରହିବା କଥା ମଧ୍ୟ, ଯାହାକି ବର୍ତ୍ତମାନ ଧୀରେ ଧୀରେ କମି ଯାଉଛି। ତାର ବହୁତ କାରଣ ଅଛି। ତ ଏଠି ବିକାଶର କଥା କୁହାହଉଥିଲା। ବିକାଶ ତ ଗୋଟେ ଆଜ୍ଞା ଏଟା ପ୍ରକ୍ରିୟା, ଗୋଟେ କ୍ରମାନ୍ୱୟ ପ୍ରକ୍ରିୟା ବିକାଶ। ବିକାଶର ଧାରା ସବୁଦିନ ଚାଲିଥାଏ। ଗୋଟେ ସମସ୍ୟା ସମାଧାନ ହେଲେ ଆଉ ଗୋଟେ ସମସ୍ୟା ନୂଆ ଉପୁଜିଥାଏ। ତ ସିଏ ତ ମୋ ମତରେ ଆମେ ମୟୂରଭଞ୍ଜର ବାସିନ୍ଦା ହିସାବରେ ଆମର ସାମାଜିକ ଦାୟିତ୍ୱ କଣ, ଜଣେ ସାମ୍ବାଦିକ ହିସାବରେ ଆମର କର୍ତ୍ତବ୍ୟ କଣ, ଯୋଉଟା କୁହାହଉଛି ସୋସିଆଲ ରେସ୍ପନ୍ସିବିଲିଟି ଏଣ୍ଡ ଆକାଉଣ୍ଟେବିଲିଟି। ଆପଣ ସାମାଜିକ ଦାୟିତ୍ୱ କଥା ବାସିନ୍ଦା ହିସାବରେ ଚିନ୍ତା କରାଯିବ, କିନ୍ତୁ ଯେତେବେଳେ
ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।